ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ସାଧୁବାଣୀ, ବାୟା ଗୀତା, ଜାଣିବା କଥା, ଏହିଭଳି ସବୁ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଛି ଏଇ ତିନୋଟି ଜିନିଷକୁ ତ୍ୟାଗ କରିବା ଉଚିତ। ଦେଖନ୍ତୁ, ଜୀବନରେ ଯଦି ସଫଳତା ପାଇବାକୁ ଅଛି ତାହେଲେ ଆମକୁ କିଛି ନା କିଛି ଜିନିଷ ତ୍ୟାଗ କରିବାକୁ ପଡ଼ିବ। ସବୁବେଳେ ମନରେ ସୁସ୍ଥ ମନ ଧରି, ସୁସ୍ଥ ମାନସିକ ଚିନ୍ତା ଧରା ରଖି ହିଁ ଆମକୁ ସବୁବେଳେ ଚାଲିବାକୁ ପଡ଼ିଥାଏ, ଯାହାଦ୍ୱାରା ହିଁ ଆମେ ଆଗକୁ ବଢ଼ିପାରିବା ଆଉ ଆଗକୁ ମଧ୍ୟ ଆମେ କିଛି କରିପାରିବା। ଫ୍ରେଣ୍ଡସ୍, ଆମର ଯେଉଁ ମହାପୁରୁଷମାନେ ବା ଯେମିତି ଚାଣକ୍ୟ ହୁଅନ୍ତୁ, ଗାନ୍ଧିଜୀ ହୁଅନ୍ତୁ, ଆଉ ଅନେକ ବିବେକାନନ୍ଦ ହୁଅନ୍ତୁ, ଏଇସବୁ ମହାପୁରୁଷମାନେ ଯେଉଁ ସବୁ ବାଣୀ କହିଯାଇଛନ୍ତି, ସେଇ ବାଣୀକି ଯଦି ଆମେ ଅବଲମ୍ବନ କରି ଚାଲିବା ତାହେଲେ ଆମେ ନିଶ୍ଚିତ ଭାବେ ଆଗକୁ ବଢ଼ିପାରିବା। ସେ ପ୍ରତି ଆମେ ଯେତେ ଦୃଷ୍ଟି ଦେବା ତାହେଲେ ସେତେ ଭଲ। ଆଉ ସବୁବେଳେ ସକାଳେ ଆମର ମନ ମାନସିକ ଚିନ୍ତାଧାରା ସବୁବେଳେ ସୁସ୍ଥ ରହିବା ଦରକାର। ଆଉ ଏଭଳି ଆମେ କିଛି ଭାବିବା ଯାହାକି ଆମ ଦୈନନ୍ଦିନ ଜୀବନଟି କିପରି ସୁଖରେ କଟିପାରିବ। ତେବେ କେଉଁ ତିନୋଟି ଜିନିଷକୁ ଆପଣ ତ୍ୟାଗ କରିବେ, ଆସନ୍ତୁ ଜାଣିବା। କାମ, କ୍ରୋଧ ଆଉ କାମନା, ଏଇ ତିନୋଟି ଜିନିଷ ଆମକୁ ତ୍ୟାଗ କରିବାକୁ ପଡ଼ିବ। କ୍ରୋଧ ଏଭଳି ଏକ ଜିନିଷ ଯାହାକି ମଣିଷର ସବୁଠୁ ବଡ଼ ଶତ୍ରୁ ଅଟେ, ଯାହାକି ମଣିଷର ହିତାହିତ ଜ୍ଞାନକୁ ହରେଇ ବସିଥାଏ। କ୍ରୋଧରେ ସିଏ ଯାହା ବି କିଛି କରିବାକୁ ପଛାଇ ନଥାଏ। ଏଣୁ ସବୁବେଳେ କ୍ରୋଧକୁ ଆମେ ଦୂରେଇ ରହିବା ନିହାତି ଦରକାର। ଦ୍ୱିତୀୟରେ ଆସିଲା ଲୋଭ। ଲୋଭ ଏଭଳି ଏକ ଜିନିଷ ଯାହାକି ମଣିଷକୁ ବ୍ୟତିବ୍ୟସ୍ତ କରିଦେଇଥାଏ। ଆଉ ସବୁବେଳେ ଲୋଭୀ ବ୍ୟକ୍ତି କେବେ ମଧ୍ୟ ଖୁସିରେ ରହିନଥାନ୍ତି। ତୃତୀୟତା ହେଉଛି କାମନା, ଯାହାକି ମଣିଷକୁ ଅନ୍ଧ କରିଦେଇଥାଏ। ଆଉ ମଣିଷ ସବୁବେଳେ କିଛି ନା କିଛି ଭୁଲ କାମ କରିବାକୁ ମଧ୍ୟ ପଛାଏ ନାହିଁ। ଏଣୁ ଏଇ ତିନୋଟି ଜିନିଷକୁ ଯଦି ଆପଣ ସବୁବେଳେ ତ୍ୟାଗ କରିବେ ତାହେଲେ ଆପଣ ଆଗକୁ ନିହାତି ଭାବେ ବଢ଼ିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାପରେ ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ମୋର ୟୁଟ୍ୟୁବ୍ର video link, TikTok video, Instagram, Twitter, Facebook, ଏଇ ସବୁ ଲିଙ୍କ୍ ମୁଁ ଆଗକୁ ଆଗକୁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାହାରେ ମଧ୍ୟ ଆପଣ ଜାଣିପାରିବେ। ମୁଁ ନିୟମିତ ଭାବେ ୟୁଟ୍ୟୁବ୍ ଭିଡ଼ିଓ ତିଆରି କରେ, ଟିକଟକ୍ ଭିଡ଼ିଓ ତିଆରି କରେ, ଇନଷ୍ଟାଗ୍ରାମ, ଟ୍ୱିଟର, ଏତେ ଫେସବୁକ୍ରେ ଭିଡ଼ିଓ ଦିଏନି। କିନ୍ତୁ ଆପଣମାନେ କିଛି ଜାଣିବାକୁ ଚାହୁଁଥିଲେ ତାହେଲେ ମୋତେ ନିଶ୍ଚିତ ଭାବରେ ସେଥିରେ କମେଣ୍ଟ କରି ଜଣାନ୍ତୁ, ଆଉ ମୁଁ ନିଶ୍ଚିତ ଭାବେ ଆଗକୁ ଭଲ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ।